ହ୍ୟାଲୋ ପିଲାମାନେ, ଆଜି ଆମେ 5 ବିର ଅନ୍ୟ କିଛି ପ୍ରଶ୍ନର ଉତ୍ତର କରିବାକୁ ଚେଷ୍ଟା କରିବା। ଏଠି ତୁମର 5, ସରି, 5 ଏର 12 ନମ୍ବର ପ୍ରଶ୍ନରେ ଗୋଟେ ଦେଇଛି, ଗୋଟିଏ ଗାଡ଼ିର ବଡ଼ ଚକ ଓ ସାନ ଚକର ପରିଧିର ଅନୁପାତ 4:1। 440 ମିଟର ରାସ୍ତା ଅତିକ୍ରମ କରିବା ପାଇଁ ସାନ ଚକଟା ବଡ଼ ଚକଠୁ 15 ଥର ଅଧିକ ଘୁରୁଛି। ପ୍ରତ୍ୟେକ ଚକର ପରିଧି ନିର୍ଣ୍ଣୟ କରିବା ପାଇଁ ଆମକୁ କହୁଛି। ଆମେ ଡାଇରେକ୍ଟ ପରିଧିକୁ ଏକ୍ସ ଫୋର୍ ଏକ୍ସ ନେଇକରି କରିଦେଲେ ମଧ୍ୟ ହେବ, କିନ୍ତୁ ସେଇଟା ଆମର ଯେଉଁ ଏକ ଅଜ୍ଞାତ ରାଶି ବିଶିଷ୍ଟ ଦ୍ୱିଘାତୀ ସମୀକରଣ ଭଳିଆ ଆସିଯାଉଛି, ବୁଝିପାରୁଛ ନା ନାହିଁ? ସେଇ ପ୍ରକାର ସିଧା ପଳେଇ ଆସୁଛି, କିନ୍ତୁ ବୃତ୍ତର ସୂତ୍ର ସହିତ ତାର କିଛି ସମ୍ପର୍କ ରହୁନି। ତେଣୁ ଟିକେ ଅଲଗା କରିବା। ଚାଲ, ମନେକର ସାନ ଚକର ବ୍ୟାସାର୍ଦ୍ଧ is equal to small r meter. Therefore, ସାନ ଚକର ପରିଧି is equal to 2 pi small r meter. ସେମିତି ମନେକର ବଡ଼ ଚକର ବ୍ୟାସାର୍ଦ୍ଧ is equal to capital R meter. Therefore, ବଡ଼ ଚକର ପରିଧି is equal to 2 pi capital R meter. ସୂତ୍ର ଅନୁସାରେ, ପ୍ରଶ୍ନ ଅନୁସାରେ ସେ ଆମକୁ କ'ଣ କହିଛି ନା ବଡ଼ ଚକ ଓ ସାନ ଚକର ପରିଧିର ଅନୁପାତ 4:1। ତେଣୁ 2 pi capital R by 2 pi small r is equal to 4 by 1. This implies 2 pi capital R is equal to 8 pi small r, sorry, 8 pi small r ନା ନାଇଁ? ପାଇକି ପାଇ ତ କଟିଯିବ, ଗଲା। 2 କୁ କେତେ? 4. This implies capital R is equal to 4 small r ଆସିଗଲା। ଏବେ ସେ କ'ଣ କହୁଛି ନା 440 ମିଟର ରାସ୍ତା ଅତିକ୍ରମ କରିବାକୁ, 440 ମିଟର ରାସ୍ତା ଅତିକ୍ରମ କରିବାକୁ ନା ନାଇଁ, ବଡ଼ ଚକର ଘୂର୍ଣ୍ଣନ ସଂଖ୍ୟା କେତେ ହେବ ନା ମୋଟ ଦୂରତା ବାଇ ଚକର ପରିଧି। ମୋଟ ଦୂରତା ହେଲା ଆମର 440 ବାଇ ବୃତ୍ତର ପରିଧି ହେଲା କେତେ? ବଡ଼ ବୃତ୍ତର କେତେ ହେଲା? 2 ପାଇ କ୍ୟାପିଟାଲ ଆର୍। ତେଣୁ ଏତିକି ଥର ଘୁରିବ। କାହିଁକି ଗୋଟେ ଥର ଘୁରିଲେ ସିଏ ଯାଉଛି 2 ପାଇ କ୍ୟାପିଟାଲ ଆର୍ ଦୂରତା, ତାର ପରିଧି ଯେତେ। ସେମିତି 440 ମିଟର ରାସ୍ତା ଅତିକ୍ରମ କରିବାକୁ ସାନ ଚକର ଘୂର୍ଣ୍ଣନ ସଂଖ୍ୟା କେତେ ଆସିବ? 440 ବାଇ 2 ପାଇ ସ୍ମଲ୍ ଆର୍ ଥର ଆସିବ ନା ନାଇଁ? ବର୍ତ୍ତମାନ ଆମେ କ'ଣ କରିବା? ସେ କହୁଛି ଯେ ସାନ ଚକଟା ବଡ଼ ଚକଠୁ 15 ଥର ଅଧିକ ଘୁରୁଛି। ସେଣୁ ସାନ ଚକର ଘୂର୍ଣ୍ଣନ ସଂଖ୍ୟା ମାଇନସ୍ ବଡ଼ ଚକର ଘୂର୍ଣ୍ଣନ ସଂଖ୍ୟା is equal to 15। ତେଣୁ ପ୍ରଶ୍ନାନୁସାରେ ସାନ ଚକର ଘୂର୍ଣ୍ଣନ ସଂଖ୍ୟା ହେଲା 440 ବାଇ 2 ପାଇ ସ୍ମଲ୍ ଆର୍ ନା ନାଇଁ, ମାଇନସ୍ ବଡ଼ ଚକର ଘୂର୍ଣ୍ଣନ ସଂଖ୍ୟା ହେଲା 440 by 2 pi capital R is equal to କେତେ ଆସିବ ନା 15 ଥର। ସାନ ଚକର ଘୂର୍ଣ୍ଣନ ମାଇନସ୍ ସଂଖ୍ୟା ମାଇନସ୍ ବଡ଼ ଚକର ଘୂର୍ଣ୍ଣନ ସଂଖ୍ୟା। ଏ ସବୁଥିରୁ ଆମର କମନ୍ କେତେ ବାହାରୁଛି? କେତେ? 440 ବାଇ 2 ପାଇ ନାଇଁ ନାଇଁ, ଗୁଣନ 1 ବାଇ ସ୍ମଲ୍ ଆର୍ ମାଇନସ୍ 1 by capital R is equal to ବା big R is equal to 15 ନା ନାଇଁ? 440 ବାଇ 2 ଗୁଣନ ପାଇ ହେଲା କେତେ? 22 ବାଇ 7।
ଗୁଣନ 1 ବାଇ ଆର୍ ମାଇନସ୍ 1 ବାଇ ବିଗ୍ ଆର୍ ବୋଇଲେ କେତେ? 4 ସ୍ମଲ୍ ଆର୍ ପକାଇ ଦିଅ ଏଇଠି, is equal to 15, ନା ନାଇଁ? ତାପରେ ଆମେ ଆକୁ ଆମେ କ'ଣ କରିବା ନା ଓଲଟେଇ ଦେବା। ହେଲା, ଦେଖ ଏଇ କ୍ୱେଶ୍ଚନଟାକୁ, 440 ବାଇ 2 ଗୁଣନ 22, 7ଟା ଓଲଟିଯିବ ନା ନାଇଁ? ଗୁଣନ 7, ଲସାଗୁ ହେଲା କେତେ ଏ ଦୁଇଟାର? 4 ଆର୍ ବା 4 ଆର୍। ଏଠି 4 ନାହିଁ, ତେଣୁ 4 1 4, ମାଇନସ୍ 4 ଆର୍ ଅଛି, ଏଠି 1 ପକାଇବ, is equal to 15। This implies 22 1 2 1 2 10 ହେଲା କି? ତେଣୁ 10 ସତ 70 ହେଲା କି? ଗୁଣନ ଏଇଟା କେତେ ହେବ? 3 ବାଇ 4 R is equal to 15। This implies ବଜ୍ର ଗୁଣନ କରିଦିଅ, 60 ଆର୍ is equal to 210 ହେଲା କି ନା ଜଣାପଡ଼ୁନି? ଯଦି ଜଣା ନ ପଡ଼ୁଛି, ଏଇଠି ଆଉ ଗୋଟେ ଷ୍ଟେପ୍ କରିଦିଅ। 210 ଆରେ କାଟିଦେବା, ଆଉ କାହିଁକି ଏତେ ଲେଟ୍ କରିବା? 35 ହେଲା। ହେଲେ ଆମର କେତେ ଆସିବ ନା କେତେ ଆସିବ କୁହ? କେତେ ଆସିବ? 35 ଦୁଗୁଣି ତିରିକି 105 ବାଇ 2 ଆର୍ is equal to 15 Bai 1। କେତେ ଆସିଲା? 30 R is equal to 105 implies R is equal to 105 by 30। ବର୍ତ୍ତମାନ ଆମର ଏଇଟା କେତେ ହେବ? 3ରେ ଯଦି କାଟିବା, ଆମର ଆସିବ 35 ବାଇ 10 is equal to 3.5। ଏମିତି କରିପାରିବା ନାଇଁ? ଆଉ ଜଣେ କ'ଣ କରିବ? 5ରେ ଯଦି ଭାଗ କରିବା କେତେ ଆସିବ? 21। 5 15ରେ ଭାଗ କଲେ 15 ଦୁଗୁଣି ହେଲା, ଆଉ 15 ସତା 7 ବାଇ 2। ଏଇଟା ଅର୍ ଏମିତି କର, ନହେଲେ ସେ 7 ବାଇ 2 ନେଇ ଆସ। ଦଶମିକ ଯଦି କରିପାରିବ ଦଶମିକରେ କର, ନହେଲେ 7 ବାଇ 2 ନେଇକରି ଆସିପାରିବ। ଦେର୍ ଫୋର୍ ସାନ ବୃତ୍ତର ପରିଧି is equal to 2 pi small r, 2 ଗୁଣନ ପାଇ ହେଲା 22 ବାଇ 7 ଗୁଣନ 7 ବାଇ 2 is equal to 22 metre. ବଡ଼ ବୃତ୍ତର ପରିଧି is equal to ସାନ ବୃତ୍ତର ପରିଧିର 4 ଗୁଣ, ତେଣୁ 4 ଗୁଣନ 2 pi small r is equal to 22 ଗୁଣନ 4 is equal to 88 metre. ତୁମେମାନେ ଏମିତି କରିପାରିବ ନାଇଁ ସିଧା ନାଇଁ, ବଡ଼ ଚକର ପରିଧି 4 ଏକ୍ସ, ସାନ ଚକର ପରିଧି ଏକ୍ସ, ବଡ଼ ଚକର ମନେକର ସାନ ଚକର ପରିଧି ଏକ୍ସ, ବଡ଼ ଚକର ପରିଧି 4 ଏକ୍ସ ନେଇକିରି 444 ବାଇ 4 ଏକ୍ସ, ଆଉ ଗୋଟେ ଆସିବ 444, 440 ବାଇ 4 ଏକ୍ସ, 440 ବାଇ ଏକ୍ସ ନେବ। 440 by x minus 440 by 4 x is equal to 15। ଏମିତି ମଧ୍ୟ କରିକିରି ଆଣିଲେ ହେବ, କିନ୍ତୁ ସେଠାରେ ବୃତ୍ତର ସୂତ୍ର ସହିତ କିଛି ସମ୍ପର୍କ ଆଉ ଆସୁନି, ସିଧା ପରିଧି ପଳେଇ ଆସିପାରିବ ମଧ୍ୟ। ବର୍ତ୍ତମାନ ଆମେ 13 ନମ୍ବର ପ୍ରଶ୍ନ ଦେଖିବା। ଗୋଟିଏ ଅର୍ଦ୍ଧବୃତ୍ତାକାର ଜମି, ଅର୍ଦ୍ଧବୃତ୍ତାକାର ଜମି, ଗୋଟେ ଅର୍ଦ୍ଧବୃତ୍ତ ଅଛି ନା ନାଇଁ? ଏ ଅର୍ଦ୍ଧବୃତ୍ତାକାର ଜମିର ଷ୍ଟେଟ୍ ନେଇଯାଅ। ଏ ଅର୍ଦ୍ଧବୃତ୍ତାକାର ଜମିର ଆର ବ୍ୟାସାର୍ଦ୍ଧ ମନେକର ଆର୍ ହେଲା, ଆର ଚାରିପଟେ ବାଡ଼ ଦେବ, ମାନେ ଅର୍ଦ୍ଧବୃତ୍ତର ପରିଧି ଏତିକି ହେଲା ପାଇ ଆର୍, ଏଇଟା ଆର୍, ଏଇଟା ଆର୍, ତେଣୁ ପାଇ ଆର୍ ପ୍ଲସ୍ 2 ଆର୍ ହେଲା ଆର ପରିସୀମା। ତେଣୁ ପରିସୀମା ଆଣିବା, ଆଣିଲା ପରେ ଚାରିପଟେ ବାଡ଼ ଦେବା ଖର୍ଚ୍ଚ ମିଟରକୁ 75 ପଇସା ହିସାବରେ 216 ଟଙ୍କା ଖର୍ଚ୍ଚ ହେଉଛି। ତେଣୁ ଆମେ ପରିସୀମା ଆଣିବା, କେତେ ମିଟର ଆସିବ ପରିସୀମା। ତାପରେ 1 ମିଟରକୁ ଖର୍ଚ୍ଚ 75 ପଇସା, ଦେରଫୋର୍ 216 ମିଟରକୁ ଖର୍ଚ୍ଚ, ସରି, ସେତିକି ମିଟରକୁ ପରିସୀମା ଯେତିକି ଆସିଥିବ ସେତିକି ମିଟରକୁ ଖର୍ଚ୍ଚ କେତେ ନେଇ ଆସିବା। ସେଇଟା ଯେତିକି ଟଙ୍କା ଆସିବ ତାକୁ ଆମେ କାହା ସହିତ ସମାନ କରିପାରିବା? 216 ସହିତ। ଦେଖ କ'ଣ କରିବା, ଆମକୁ ପରିଧି ବ୍ୟାସାର୍ଦ୍ଧ ଦେଇନି, ଆମେ ମନେକର ନେବା, ମନେକର ଅର୍ଦ୍ଧବୃତ୍ତାକାର ଜମିର ବ୍ୟାସାର୍ଦ୍ଧ is equal to r meter. Therefore ଅର୍ଦ୍ଧବୃତ୍ତାକାର ଜମିର ପରିସୀମା କ'ଣ ସୂତ୍ର? ପାଇ ପ୍ଲସ୍ 2 ଗୁଣନ r, ନା ନାଇଁ? Is equal to ପାଇ ହେଲା 22/7 ପ୍ଲସ୍ 2 ଗୁଣନ r, ନା ନାଇଁ? Is equal to କେତେ ଆସିବ? 7 ହେଲେ 22 ପ୍ଲସ୍ 7 ଦୁଗୁଣେ 14 ଗୁଣନ r is equal to 36 r by 7, ଏତିକି ମିଟର ଆସିଲା ନା ନାଇଁ? ତାପରେ ଆମର 1 ମିଟରକୁ ବାଡ଼ ଦେବାକୁ ଖର୍ଚ୍ଚ କେତେ? 1 ମିଟରକୁ ବାଡ଼ ଦେବାକୁ ଖର୍ଚ୍ଚ is equal to 75 ପଇସା। 75 ପଇସା ବୋଇଲେ କେତେ ଟଙ୍କା? 100ରେ ଭାଗ କରିଦେବା, is equal to 3/4 ଟଙ୍କା ନା ନାଇଁ? ଆମର କେତେ ମିଟର ଆସିଛି ପରିସୀମା? ଏତିକି ମିଟର ଆସିଛି। ଦେରଫୋର୍ 36 ଆର୍ ବାଇ 7 ମିଟର କୁ ବାଡ଼ ଦେବାକୁ ଖର୍ଚ୍ଚ is equal to କ'ଣ କରିବା? 3/4 ଗୁଣନ 36 ଆର୍ ବାଇ 7 ନା ନାଇଁ? 27 ଆର୍ ବାଇ 7 ଟଙ୍କା ଆସିଲା। କିନ୍ତୁ ସିଏ କହୁଛି କ'ଣ, ତାକୁ ବାଡ଼ ଦେବାକୁ ଖର୍ଚ୍ଚ ହେଇଛି 216 ଟଙ୍କା। ତେଣୁ ଆମେ ଆଣିଥିବା ଟଙ୍କା ସେ ଦେଇଥିବା ଟଙ୍କା ସହିତ ସମାନ। ତେଣୁ ପ୍ରଶ୍ନାନୁସାରେ 27 ଆର୍ ବାଇ 7 is equal to 216। Implies R is equal to 216 by 216 ଗୁଣନ 7 ବାଇ 27 ନା ନାଇଁ? 9 ତିରିକି 9 ଦୁଗୁଣେ 18 ହେଲା, 9 ଚଉକ 36, 3 1 3 ଅଷ୍ଟ, କେତେ ଆସିବ? 8 ସତା 56 ନା ନାଇଁ? ଦେରଫୋର୍ ଜମିର ବ୍ୟାସ, ଦେରଫୋର୍ ଅର୍ଦ୍ଧବୃତ୍ତାକାର ଜମିର ବ୍ୟାସ, ଜମିର ବ୍ୟାସ କହୁଛି, ବ୍ୟାସ ହେଲା D, D is equal to 2 R is equal to 2 ଗୁଣନ ଆର୍ ହେଲା 56, 56 ଦୁଗୁଣେ କେତେ? 112 ମିଟର। ତେଣୁ ଆମର ଅର୍ଦ୍ଧବୃତ୍ତାକାର ଜମିର ବ୍ୟାସ ଆସିଲା କେତେ? 112 ମିଟର। ଆମର 14 ନମ୍ବର ପ୍ରଶ୍ନରେ କ'ଣ ଦେଇଛି? ଗୋଟିଏ ଘୋଡ଼ା ବୃତ୍ତ ଉପରେ ଥରେ ଘୁରି ଆସି, ଗୋଟେ ବୃତ୍ତ ଅଛି ହେଲା କି, ସେ ବୃତ୍ତ ଉପରେ ଥରେ ଘୁରିକି ଆସିଲା, ମାନେ ଏଇଠୁ ବାହାରିଲା, ଏମିତି ପୁରା ବୁଲିକିରି ଏଇଠିକି ଆସିଲା, ଆସିକିରି କେନ୍ଦ୍ରରେ ପହଞ୍ଚିଲା ନା ନାଇଁ? ଏମିତି ପୁରା ରାଉଣ୍ଡ ବୁଲିକିରି ଆସିକିରି କେନ୍ଦ୍ରକୁ ଗଲା। ତା ଅର୍ଥ କ'ଣ ହେବ? କେତେ ଦୂରତା ସେ ଅତିକ୍ରମ କରିବ ନା, ଏଇଟା ହେଲା 2 ପାଇ ଆର୍, ଏତିକି ହେଲା ଆର୍। ତେଣୁ 2 ପାଇ ଆର୍ ପ୍ଲସ୍ ଆର୍, ଏତିକି ଦୂରତା ଅତିକ୍ରମ କରିବା ପାଇଁ ତାକୁ ଲାଗିଲା 10 ମିନିଟ 12 ସେକେଣ୍ଡ ସମୟ ଲାଗିଲା। ତାହେଲେ କେବଳ ବୃତ୍ତ ଉପରେ ଘୁରିବା ପାଇଁ କେତିକି ସମୟ ଲାଗିଥାନ୍ତା? ମାନେ 2 ପାଇ ଆର୍ ଦୂରତା ଅତିକ୍ରମ କରିବା ପାଇଁ ତାକୁ କେତିକି ସମୟ ଲାଗିଥାନ୍ତା ଆମେ ବାହାର କରିବା। ଆଚ୍ଛା ଦେଖ, ମନେକର ବୃତ୍ତର ବ୍ୟାସାର୍ଦ୍ଧ is equal to R ଏକକ। ଏଇଠି କିଛି ଦେଇନି, ମିଟର ସେମି କିଛି ଦେଇନି, ଆମେ ଆର୍ ଏକକ ନେଲେ। ବୃତ୍ତର ବ୍ୟାସାର୍ଦ୍ଧ ଆର୍ ଏକକ। ଦେରଫୋର୍ ବୃତ୍ତର ପରିଧି is equal to 2 pi R ଏକକ ନା ନାଇଁ? ପ୍ରଥମ ଅବସ୍ଥାରେ ଘୋଡ଼ାଟି ଅତିକ୍ରମ କରିଥିବା ଦୂରତା କେତେ ହେବ ନା 2 ପାଇ ଆର୍ ପ୍ଲସ୍ ଆର୍ ନା ନାଇଁ? That is equal to 2, ଆମେ ଯଦି ଆର୍ କମନ୍ ବାହାର କରିଦେବା, 2 pi plus 1 is equal to R ଗୁଣନ 2 ଗୁଣନ ପାଇ ହେଲା 22 ବାଇ 7 ପ୍ଲସ୍ 1 is equal to R ଗୁଣନ ଏଇଟା କେତେ ହେବ? 44 ବାଇ 7 ପ୍ଲସ୍ 1, ଲସାଗୁ ହେଲା 7, 44 ପ୍ଲସ୍ 7 1 7, 44 7 ମିଶିଲେ କେତେ? 51 ଆର୍ ବାଇ 7 ଏକକ ହେଲା ଆର ଦୂରତା ନା ନାଇଁ? ଏତିକି ଦୂର ଯିବା ପାଇଁ ତାକୁ ଲାଗୁଛି 10 ମିନିଟ 12 ସେକେଣ୍ଡ ନା ନାଇଁ? ଆଉ କେତେ ଦୂରତା ଯିବ ନା ବୃତ୍ତର ପରିଧି ଯେତିକି ସେତିକି ଦୂରତା ଯିବ। ଆଚ୍ଛା, ବୃତ୍ତର ପରିଧି is equal to କେତେ? ଏଇଟା ଆମେ ଏଇଠି ନେଇ ଆସିବା ବୋଲେ ସୁବିଧା। 2 ଇଣ୍ଟୁ 22 ବାଇ 7 ଗୁଣନ ଆର୍ is equal to 44 R Bai 7 ଏକକ ନା ନାଇଁ? ଏଇଟା ଯଦି ବାହାର କରିଦେବା, ଏଇଟା ଆମକୁ ପକାଇବାରେ ସୁବିଧା ହେବ। 10 ମିନିଟ 12 ସେକେଣ୍ଡ, ଆକୁ ସେକେଣ୍ଡରେ ପରିଣତ କରିଦିଅ। 10 ମିନିଟ ହେଲେ କେତେ ହେଲା? 60 ଗୁଣନ 10 plus 12 second is equal to କେତେ ହେଲା? 600 plus 12 is equal to 612 second. ଆଚ୍ଛା, ଏତିକି ଦୂରତା ଯିବା ପାଇଁ ତାକୁ 612 ସେକେଣ୍ଡ ଲାଗୁଛି। 44 ଆର୍ ବାଇ 7 ଏକକ ଦୂରତା ଯିବା ପାଇଁ ତାକୁ କେତେ ସମୟ ଲାଗିବ ବାହାର କରିଦେବା କଥା। ଆଉ କ'ଣ? ପ୍ରଶ୍ନାନୁସାରେ 51 ଆର୍ ବାଇ 7 ଏକକ ଦୂରତା ଅତିକ୍ରମ କରିବାକୁ ଆବଶ୍ୟକ ସମୟ କେତେ ସମୟ? 612 ସେକେଣ୍ଡ ନା ନାଇଁ? ଦେରଫୋର୍ ଏକ ଏକକ ଦୂରତା ଅତିକ୍ରମ କରିବାକୁ ଆବଶ୍ୟକ ସମୟ ହେଲା 612 ବାଇ କେତେ? 51 ଆର୍ ବାଇ 7 ଇକ୍ୱାଲ୍ ଟୁ 612 ଗୁଣନ 7 ବାଇ 51 ଆର୍ ନା ନାଇଁ? ଏଇଟା କାଟିଲେ ଆମକୁ କେତେ ଆସିବ? 51କୁ କାଟିଲେ 12, 12 ସତା 84 ବାଇ ଆର୍ ସେକେଣ୍ଡ ସମୟ ଲାଗିବ ନା ନାଇଁ? ଦେରଫୋର୍ କେତେ ଦୂରତା ସେ ଯାଇଛି ଯିବାକୁ ଗଲେ ଆମକୁ ଆମ ସମୟ ମାଗୁଛି ନା 44 ଆର୍ ବାଇ 7। କାହିଁକି? ସେ ବୃତ୍ତ ଉପରେ ଘୁରିକିରି ଆସିବ ବୋଲି କହୁଛି। ଦେରଫୋର୍ 44 ଆର୍ ବାଇ 7 ଏକକ ଦୂରତା ଅତିକ୍ରମ କରିବାକୁ ଆବଶ୍ୟକ ସମୟ is equal to 84 R Bai ଏକ ଏକକ ପାଇଁ ଏତିକି ସମୟ ଆସିଛି, ଏତିକି କହିଲେ ତା ସାଙ୍ଗରେ ଗୁଣି ନେବ ଆଉ କ'ଣ, ଗୁଣନ 44 ଆର୍ ବାଇ 7 ହେଲା। 7 1 12, ଆର୍କୁ ଆର୍ କଟିଯିବ, 12 ଚଉକ 48, 8 ରଖିନେଲା 4, 48 4 52 ଏତିକି ସେକେଣ୍ଡ is equal to. ଦେଖ, ଆକୁ ଆମେ ଯଦି 60ରେ ହରିବା, ତାହେଲେ ଏଇଟା ଆମର କ'ଣ ହେଇଯିବ? ମିନଟ୍। 60ରେ ହରିଲେ କେତେ ଆସିବ? 60 ଅଷ୍ଟା 480 ନା ନାଇଁ? ତେଣୁ 8 ମିନଟ୍ ଆଉ ବଳକା ରହିଲା କେତେ? 480 ହେଲେ 48 ସେକେଣ୍ଡ ହେଲା। ତେଣୁ ଆବଶ୍ୟକ ବୃତ୍ତ ଉପରେ ଘୁରି ଆସିବା ପାଇଁ ଆବଶ୍ୟକ ସମୟ ହେଲା 8 ମିନିଟ୍ 48 ସେକେଣ୍ଡ।